ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଆଉ 6 ମାସରୁ କମ୍ ସମୟ ଅଛି, କିନ୍ତୁ ରାଜନୈତିକ ବୟାନବାଜି ଏବଂ ରାଜନୈତିକ କାର୍ଯ୍ୟକ୍ରମ ସେଠି ଜୋରସୋରରେ ଚାଲିଲାଣି। ରାହୁଲ ଗାନ୍ଧୀ ଯେ ବିରୋଧୀ ଦଳ ନେତା, କଂଗ୍ରେସର ନେତା, ସେ ଏଇ 15 ଦିନ ଭିତରେ ଦୁଇଥର କାର୍ଯ୍ୟକ୍ରମ ଅଛି ବିହାର ଯିବାକୁ। ଥରେ କିଛି ଦିନ ତଳେ ଆମ୍ବେଦକର ହଷ୍ଟେଲକୁ ଯାଇକି ଛାତ୍ରମାନଙ୍କ ସହିତ ଭେଟିଥିଲେ ଏବଂ ଆହୁରି ଯାହା ଗୋଟେ ଖବର ଆସୁଛି, ମେ 27 ତାରିଖ ଦିନ ବିହାରକୁ ଯାଇପାରନ୍ତି। ଆମେ ଏହା ଉପରେ ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ନୀତିଶ କୁମାରଙ୍କ ଗୃହ ଜିଲ୍ଲା, ନିଜ ଘର ନାଳନ୍ଦାରେ କାହିଁକି ସମସ୍ତେ ବର୍ତ୍ତମାନ ଫୋକସ୍ କରୁଛନ୍ତି। ସେ ଚିରାଗ ପାସୱାନଙ୍କ କଥା କୁହନ୍ତୁ, ପ୍ରଶାନ୍ତ କିଶୋରଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ। ପ୍ରଥମେ ଆଲୋଚନା କରିବା ଚିରାଗ ପାସୱାନଙ୍କ ଉପରେ। ଚିରାଗ ପାସୱାନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଇଲେଣି ଯେ ସିଏ 40ଟି ସିଟ୍ରେ ଲଢ଼ିବାକୁ ଚାହୁଁଛନ୍ତି। ଚିରାଗ ପାସୱାନଙ୍କ ଏଲଜେପି, ରାମବିଳାସ ପାସୱାନ ଯେଉଁ ପାର୍ଟି, ତାଙ୍କର ଯେଉଁ ସମ୍ମିଳନୀ ବସିଥିଲା, କାର୍ଯ୍ୟକାରିଣୀ ସମ୍ମିଳନୀ, ସେ ସମ୍ମିଳନୀରେ ଯିଏ ସାଂସଦ ଅଛନ୍ତି ଏଲଜେପିର ଅରୁଣ ଭାରତୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଠାରେ ସିଏ ଗୋଟେ ପ୍ରସ୍ତାବ ଗୃହୀତ କରିଛନ୍ତି ଯେ ଆମେ ଏନଡିଏ ସହିତ ରହିବୁ, କିନ୍ତୁ ସ୍ୱତନ୍ତ୍ର ଉପାୟରେ ନିର୍ବାଚନ ଲଢ଼ିବୁ। ଏନଡିଏ ସହିତ ରହିବୁ ଏବଂ ସ୍ୱତନ୍ତ୍ର ଉପାୟରେ, ମାନେ ଆର ମାନେ ହେଉଛି ଯେ ତୁମେ ଆମକୁ 5ଟି 10ଟି ସିଟ୍ ଦେଲେ ହେବ ନାହିଁ, ସ୍ୱତନ୍ତ୍ର ଭାବରେ ଆମକୁ 40ଟି ସିଟ୍ ଦିଅ, ନଚେତ୍ ନେଗୋସିଏସନ୍ ମାଧ୍ୟମରେ 30ରୁ 35ଟି ସିଟ୍ ଦିଅ, ଆମେ ବିହାରରେ ନିର୍ବାଚନ ଲଢ଼ିବୁ। କେଉଁ ନା କେଉଁଠି ଚିରାଗ ପାସୱାନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଇବା ଆରମ୍ଭ କଲେଣି। କାରଣ ଏମିତି ବି ଯଦି ସମୟ ଆସିବ, ନୀତିଶ କୁମାର ଯଦି ଜେଡିୟୁ ଦଳ ଯଦି ଠିକ୍ରେ ପ୍ରଦର୍ଶନ ନ କରିପାରେ, ସେତିକି ସିଟ୍ରେ ବିଜୟ ହାସଲ ନ କରିପାରେ, ତାହେଲେ ଭାରତୀୟ ଜନତା ପାର୍ଟି ଦଳିତ କାର୍ଡ଼ ମଧ୍ୟ ଖେଳିପାରେ। ରାଜନୀତିରେ ସବୁ ସମ୍ଭବ। ତେଣୁ ଚିରାଗ ପାସୱାନ ବର୍ତ୍ତମାନ ଆଉ ଗୋଟେ ସମ୍ମିଳନୀ ଆରମ୍ଭ କରିବାକୁ ଯାଉଛନ୍ତି, ବହୁଜନ ସମ୍ମିଳନୀ। ଏବଂ ଏଇ ବହୁଜନ ସମ୍ମିଳନୀ ମଧ୍ୟ ସେ ଆରମ୍ଭ କରିବାକୁ ଯାଉଛନ୍ତି କେଉଁଠୁ ନା ନାଳନ୍ଦା ଜିଲ୍ଲାରୁ, ଯେଉଁ ନାଳନ୍ଦା ଜିଲ୍ଲା ନୀତିଶଙ୍କ ଗୃହ ଜିଲ୍ଲା। ଏବଂ ଯାହା ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟି ଚିରାଗ ପାସୱାନଙ୍କୁ 40ଟି ସିଟ୍ ନ ଦେଇପାରେ, କାରଣ ଅନ୍ୟମାନେ ଅନ୍ୟ ଦଳ ବି ଅଛନ୍ତି। ସେ ଜିତନ ରାମ ମାଞ୍ଝି କଥା କୁହନ୍ତୁ, ଜୟନ୍ତ ଚୌଧୁରୀଙ୍କ କଥା କୁହନ୍ତୁ, ଉପେନ୍ଦ୍ର କୁଶୱାହା କଥା କୁହନ୍ତୁ, ଜେଡିୟୁ କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଏନଡିଏରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯଦି ବି 40ଟି ସିଟ୍ ନ ଦେଇପାରେ, କିନ୍ତୁ ଏହା ବି ହୋଇପାରେ ମ୍ୟାକ୍ସିମମ୍ 25ରୁ 30ଟି ସିଟ୍ ଚିରାଗ ପାସୱାନ ନେଇପାରନ୍ତି। ଏବଂ ତାପରେ ଆସିବା ଆମେ ପ୍ରଶାନ୍ତ କିଶୋରଙ୍କ କଥା, ଜନ ସୁରାଜ ପାର୍ଟି। ଆଜି ଆରସିପି ସିଂ, ଯେ ଜେଡିୟୁର ପୂର୍ବତନ ନେତା ଥିଲେ, ପୂର୍ବତନ ମନ୍ତ୍ରୀ, ପ୍ରଶାସନିକ ବାବଦରେ ତାଙ୍କର ବହୁତ ଅଭିଜ୍ଞତା ଅଛି, ଉତ୍ତରପ୍ରଦେଶରେ ବହୁତ ଦିନ ଧରି ଆଇଏଏସ୍ ଚାକିରିରେ ଥିଲେ, ସିଏ ଏବେ ଜନ ସୁରାଜ ପାର୍ଟି ସହିତ ମିଶିଛନ୍ତି। ପ୍ରଶାନ୍ତ କିଶୋରଙ୍କ ହାତକୁ ମଜବୁତ କରିବା ପାଇଁ ସିଏ ଜନ ସୁରାଜ ପାର୍ଟିରେ ଯୋଗଦାନ ଦେଇଛନ୍ତି ଏବଂ ପ୍ରଶାନ୍ତ କିଶୋର ଏହାକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ଆରସିପି ସିଂ ଜଣେ ପ୍ରଶାସନିକ ଭାବରେ ବହୁତ ଅଭିଜ୍ଞତା ଅଛି। 2015 ମସିହାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ନରେନ୍ଦ୍ର ମୋଦିଙ୍କ ହାୱା ଜୋରସୋରରେ ଚାଲୁଥିଲା, ସେତେବେଳେ ତାଙ୍କ ସରକାରକୁ ଅଟକାଇବା ପାଇଁ ବିହାରରେ ସେ ବହୁତ ତାଙ୍କରି ପାଇଁ ହିଁ ସେ ଅଟକା ଯାଇଥିଲା ଏବଂ ଆରସିପି ସିଂ ଆସିବା ଦ୍ୱାରା ବିହାରରେ ଗୋଟିଏ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ, ଏକଥା ପ୍ରଶାନ୍ତ କିଶୋର କହିଛନ୍ତି। ଏବଂ ଆରସିପି ସିଂ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯେତେବେଳେ 2047 ମସିହା ଭାରତ ବିକାଶ କଥା କୁହାଯାଉଛି, ବିହାର କଥା ଆଲୋଚନା କରାଯାଉ ନାହିଁ, ଏକଥା କହିକି ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଏବଂ ପ୍ରଶାନ୍ତ କିଶୋର ଆଜି ମଧ୍ୟ ତାଙ୍କର ଗୋଟିଏ ହସ୍ତାକ୍ଷର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି। ନା କେଉଁଠୁ ନା ସେଇ ନାଳନ୍ଦା ଜିଲ୍ଲା, ନୀତିଶ କୁମାରଙ୍କ ଗାଁ କଲ୍ୟାଣ ଦିଘାରୁ। କିନ୍ତୁ ତାଙ୍କୁ ସେଠି ପ୍ରବେଶ କରିବାକୁ ଅନୁମତି ଦିଆଗଲା ନାହିଁ। ସେଠି ବହୁ ପୁଲିସ ସେଠି ଉପସ୍ଥିତ ଅଛନ୍ତି, ପ୍ରଶାନ୍ତ କିଶୋରକୁ ଅଟକାଇଛନ୍ତି। ପ୍ରଶାନ୍ତ କିଶୋର ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ଯଦି ଗୋଟେ ଗାଁକୁ ମୋତେ ଯିବାକୁ ଦିଆଯାଉ ନାହିଁ, ତେବେ ବିହାରରେ ଅନ୍ୟ ଗାଁକୁ ଯିବାକୁ ବି ବନ୍ଦ କରିଦିଅ। ନୀତିଶ କୁମାର ଗାଁର ଲୋକମାନଙ୍କ ସହିତ ଆମେ ମିଶିବାକୁ ଚାହୁଁଥିଲୁ, ଏଠି ଆଲୋଚନା କରିବାକୁ ଚାହୁଁଥିଲୁ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗାଁ ଆଖପାଖ କିପରି ଭାବରେ ବିକାଶ ହୋଇଛି। ତେଣୁ ନାଳନ୍ଦାକୁ ବର୍ତ୍ତମାନ ସମସ୍ତେ ଫୋକସ୍ କରୁଛନ୍ତି ଏବଂ ନୀତିଶ କୁମାରକୁ ବର୍ତ୍ତମାନ ଟେନସନ୍ ବଢ଼ାଉଛନ୍ତି। ଏବଂ ତାପରେ ଆସିବା ରାହୁଲ ଗାନ୍ଧୀଙ୍କ କଥା।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମେ 27 ତାରିଖରେ ବିହାର ଯିବାର କାର୍ଯ୍ୟକ୍ରମ ଅଛି ଏବଂ କେଉଁଠିକି ଯିବେ ନା ସେଇ ନାଳନ୍ଦା ଜିଲ୍ଲାକୁ ଯିବେ। ସେଠି ଅତି ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ସେଠି ଗୋଟେ ସମ୍ମିଳନୀ ହେବାର ଅଛି, ସେ ଲୋକମାନଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ବର୍ତ୍ତମାନ ପଛୁଆ ବର୍ଗ ଏବଂ ଅତି ପଛୁଆ ବର୍ଗଙ୍କ ଭୋଟ ବ୍ୟାଙ୍କକୁ ବର୍ତ୍ତମାନ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ରାହୁଲ ଗାନ୍ଧୀ ଯଦି ମେ 27 ତାରିଖ ଦିନ ଯାଉଛନ୍ତି, ତାହେଲେ 15 ଦିନ ଭିତରେ ରାହୁଲ ଗାନ୍ଧୀ ଦୁଇଥର ବିହାର ଗସ୍ତ କରିବେ ଏବଂ ରାହୁଲ ଗାନ୍ଧୀ ଏପରି ଗସ୍ତ କରିବା ଦ୍ୱାରା ନିଶ୍ଚିତ ଭାବରେ କଂଗ୍ରେସ ଏଠି ମାଇଲେଜ ନେଉଛି। ଏବଂ ରାହୁଲ ଗାନ୍ଧୀ ଯେପରି ଭାବରେ ଆମ୍ବେଦକର ହଷ୍ଟେଲକୁ କିଛି ଦିନ ତଳେ ଯାଇଥିଲେ, ପ୍ରଶାସନ ତାକୁ ଅଟକାଇଥିଲେ, ସେ 1.5 କିଲୋମିଟର ଚାଲି ପଛପଟ ଗେଟ୍ ଭିତରେ ପଶି ସେ ଛାତ୍ରମାନଙ୍କ ସହିତ ଆଲୋଚନା କରିଥିଲେ। ସେଠୁ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଟାର୍ଗେଟ୍ କରିଥିଲେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରି ପିଲାମାନଙ୍କର ଦାବିକୁ ଉପସ୍ଥାପନ କରିଥିଲେ, କହିଥିଲେ ସଂସଦରେ ଆପଣମାନଙ୍କ କଥା ଉଠେଇବି। ତେଣୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସେଦିନ ବିହାରରେ ଗୋଟେ ହିରୋ ହୋଇକି ବାହାରିଥିଲେ ଏବଂ ସାରା ଦେଶରେ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁପରି ଭାବରେ ବିହାର ଗସ୍ତରେ ଯାଉଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ମେ 27 ତାରିଖ ଦିନ ରାହୁଲ ଗାନ୍ଧୀ ବିହାର ନାଳନ୍ଦାରେ ଯାଇକି କ'ଣ ସନ୍ଦେଶ ଦେଉଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟ କଥା ହେଲା ସେ ଚିରାଗ ପାସୱାନ, ପ୍ରଶାନ୍ତ କିଶୋର ଏବଂ ରାହୁଲ ଗାନ୍ଧୀ ବା କଂଗ୍ରେସ ଦଳ କ'ଣ ପାଇଁ ନାଳନ୍ଦା ଜିଲ୍ଲାକୁ ଏତେ ଫୋକସ୍ କରୁଛନ୍ତି ଏବଂ ନୀତିଶ କୁମାରଙ୍କ ଟେନସନ୍ ବଢ଼ାଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।